ଲଭ୍ ସେକ୍ସ ଧୋକାର ସାଇଡ୍ ଇଫେକ୍ଟ। ବର୍ଷକରେ ପ୍ରେମ ନେଇଛି 59 ଜୀବନ। ପ୍ରେମଜନିତ ମୃତ୍ୟୁରେ ସପ୍ତମ ସ୍ଥାନରେ ଓଡ଼ିଶା। ରେକର୍ଡ ସଂଖ୍ୟାରେ ଆଗରେ ରହିଛି ୟୁପି। ପ୍ରେମ ସତ୍ୟ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ହେଲେ ଏବେ ଏହାର ବଦଳି ଯାଇଛି ପରିଭାଷା। ଏନ୍ସିଆରବି ରିପୋର୍ଟ ଅନୁଯାୟୀ 2020 ମସିହାରେ ରାଜ୍ୟରେ ପ୍ରେମଜନିତ ମୃତ୍ୟୁରେ 59 ଜଣଙ୍କ ଜୀବନ ଯାଇଛି। ଉତ୍ତରପ୍ରଦେଶରେ ପ୍ରେମ ପାଇଁ ସର୍ବାଧିକ 351 ଜଣଙ୍କ ଜୀବନ ଯାଇଛି। ଉଭୟ ବିହାର, ଗୁଜରାଟରେ ଗତବର୍ଷ 170 ଲେଖାଏଁ ମୁଣ୍ଡ ଗଡ଼ିଥିବା ବେଳେ ମଧ୍ୟପ୍ରଦେଶରେ ଯାଇଛି 147 ଜୀବନ। ବିଗତ 3 ବର୍ଷ ଧରି ଓଡ଼ିଶାରେ ବଢ଼ି ଚାଲିଛି ପ୍ରେମଜନିତ ମୃତ୍ୟୁ। କରୋନା, ବେକାରୀ ସମସ୍ୟା, ସୋସିଆଲ ମିଡିଆର ଅପବ୍ୟବହାର ଏହାର ମୁଖ୍ୟ କାରଣ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
କେବଳ ଓଡ଼ିଶା ନୁହେଁ, ସେଇଟା ଭାରତ ବର୍ଷରେ ବଢ଼ିଛି ଆଉ ହାଏଷ୍ଟ ହେଉଛି ଆପଣଙ୍କର ୟୁପିରେ। ଆମେ ଯେଉଁ କୋଭିଡ଼ ପିରିୟଡ଼ରେ ଯେଉଁ ଘରେ ସବୁ କନଫାଇନ୍ ହେଇକି 2 ବର୍ଷ, 2 ବର୍ଷ, ଦେଢ଼ ବର୍ଷ ରହିଲେ, ସେଠି ଯାହା ହଉ କିନ୍ତୁ ହଜବେଣ୍ଡ ୱାଇଫଙ୍କର ଡିସ୍ପ୍ୟୁଟ୍ ରହୁଛି, ଯାହାଫଳରେ ସେଠି ଗୋଟେ ମଧ୍ୟ କ୍ରାଇମ୍ ହେଉଛି। ତେଣୁ ଏ ବିଭିନ୍ନ କାରଣ ଯୋଗୁଁ ଏଇ ଯେଉଁ ତ୍ରିକୋଣୀୟ ପ୍ରେମରେ ଆଫେକ୍ଟେଡ଼ ହେଇ ଲୋକ, ଲେଡ଼ିସ୍ ମାନେ ଡେଥ୍ ହେଉଛନ୍ତି, କିଏ ସୁଇସାଇଡ଼୍ କରୁଛି।
କାହାର ପ୍ରାଇଭେଟ୍ ପାର୍ଟରେ ଟାଟୁକୁ ନେଇ ବିବାଦ ତ ଆଉ କେଉଁଠି ସ୍ୱାମୀ ନଥିବା ବେଳେ ଘରେ ପଶୁଛି ପରପୁରୁଷ, ପୁଣି ଆଉ କେଉଁଠି ସ୍ୱାମୀ କଲାଣି ସ୍ତ୍ରୀର ଭିଡିଓ ଭାଇରାଲ। ଆଧୁନିକତାର ଆଳରେ ଏଭଳି ଘଟଣାକୁ ନେଇ ପ୍ରକାଶ ପାଇଛି ଉଦ୍ବେଗ। ଅବାଟରେ ଯିବା ପୂର୍ବରୁ ନିଜ ପିଲାଙ୍କୁ ଅଭିଭାବକ ସୁଧାରି ନିଅନ୍ତୁ ବୋଲି କହିଛନ୍ତି ସମାଜସେବୀ।
ପ୍ରଥମତଃ ମୁଁ କହିବି ଯେ ପିତାମାତା ପାଇଁ ବେଶୀ କନସିୟସ୍ ହେବା କଥା, କାହିଁକିନା ସେମାନେ ହେଉଛନ୍ତି ପ୍ରଥମ ଗାଇଡ଼, ପ୍ରଥମ ଆଇନ ସେମାନେ ହିଁ କରିବା କଥା ଯେ ପିଲାମାନଙ୍କୁ କୌଣସି ଭାବରେ କେମିତି ଭାବରେ ଟିକେ ରେଷ୍ଟ୍ରିକ୍ଟ କରିହେବ। ତା ପାଇଁ ପ୍ଲେଣ୍ଟି ଆୱାରନେସ୍ ଦରକାର ହେଉଛି। ଟିଭି ମାଧ୍ୟମରେ ହେଉ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ହେଉ, ସବୁ ମାଧ୍ୟମରେ ଆୱାର ଯେତେ ପିଲାମାନେ ହେବେ, ଆଉ ଯେଉଁ ଏନ୍ଜିଓସ୍ ମାନେ କାମ କରୁଛନ୍ତି, ସେମାନେ ୟଙ୍ଗଷ୍ଟର୍ସ ମାନଙ୍କୁ ଆୱାର କରିବେ ଆବାଉଟ୍ that.
ପରସ୍ପର ଭିତରେ ଅବିଶ୍ୱାସ, ଅସହିଷ୍ଣୁତା, ଆର୍ଥିକ ଅନଟନ ପ୍ରଭୃତିକୁ ଦାୟୀ କରାଯାଇଥିବା ବେଳେ ପରିବାରରେ ମଧ୍ୟ ଦୋଷ ଥିବା କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।